ରାଇରଙ୍ଗପୁରରୁ ରାଇସିନା ହିଲ୍, ରାଷ୍ଟ୍ରପତି ରେସ୍ରେ ବିଜୟୀ ହେଲେ ଓଡ଼ିଶାର ଝିଅ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆସୀନ ହେବେ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ରୂପେ ବିବେଚିତ ହୋଇଛନ୍ତି ଓଡ଼ିଶାର ଝିଅ। ନିଜର ପ୍ରତିପକ୍ଷଙ୍କଠାରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ପୂର୍ବରୁ ହିଁ ଦ୍ରୌପଦୀଙ୍କ ବିଜୟ ସୁନିଶ୍ଚିତ କୁହାଯାଉଥିବା ବେଳେ ଏବେ ବାସ୍ତବରେ ତାହା ହିଁ ହୋଇଛି, ଯାହାକୁ ନେଇ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ। ଜଣେ ଜନଜାତି ଓ ଆଦିବାସୀ ବର୍ଗର ମହିଳାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ କରିବା ପରେ ବିଭିନ୍ନ ରାଜ୍ୟରେ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ବଢ଼ିଥିଲା ସମର୍ଥନ। ବିଶେଷ କରି ଓଡ଼ିଶାର ଝିଅ ହୋଇଥିବାରୁ କିଛି କହିବା ପୂର୍ବରୁ ଏନ୍ଡିଏ ପ୍ରାର୍ଥିନୀଙ୍କୁ ସମର୍ଥନ ଜଣାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସର୍ବୋଚ୍ଚ ପଦରେ ଆସୀନ ହୋଇଛନ୍ତି ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଓଡ଼ିଶା ଗାଁ ଗହଳିରୁ ଆରମ୍ଭ କରି ରାଜ୍ୟସ୍ତରରେ ସବୁଠି ଦେଖିବାକୁ ମିଳୁଛି ଖୁସିର ଲହରୀ। ସୂଚନା ଅନୁଯାୟୀ, ସଂସଦ ଭବନରେ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ଆଗୁଆ ରହିଥିଲେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ। ସେହିପରି 540 ସାଂସଦ ଏନ୍ଡିଏ ସପକ୍ଷରେ ଭୋଟ ଦେଇଥିବା ବେଳେ ଯଶବନ୍ତ ସିହ୍ନାଙ୍କୁ ମିଳିଛି 208 ଖଣ୍ଡ ଭୋଟ। ଅନ୍ୟ 15 ଜଣ ସାଂସଦଙ୍କ ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କ ବିଜୟରେ ଖୁସି ମନାଇଛି ରାଜ୍ୟ ଶାସକ ଦଳ ବିଜେଡି। ଦ୍ରୌପଦୀ ଓଡ଼ିଶାର ଝିଅ ହୋଇଥିବାରୁ ଆଖିବୁଜା ସମର୍ଥନ ଦେଇଥିବା ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସଭେ ଏକତ୍ରିତ ହୋଇ ରାଜ୍ୟ ବିଜେଡି ଯୁବ କାର୍ଯ୍ୟାଳୟ ପରିସରରେ ବିଜୟ ଉତ୍ସବ ପାଳନ କରିଛନ୍ତି। Bureau report, ରାଇଜିଂ Odisha.